ନାରୀ ଅସୁରକ୍ଷିତ, ନାରୀ ଜଳୁଛି ନିଆଁରେ। ଏବେ ଏହାକୁ ନେଇ ରାଜ୍ୟରେ ଜୋର ଧରିଛି ରାଜନୀତି। ବିଭିନ୍ନ ରାଜନୈତିକ ଦଳ ତରଫରୁ ଆରମ୍ଭ ହେଇଯାଇଛି ରାସ୍ତାରୋକ, ବିକ୍ଷୋଭ ଆଉ ଆନ୍ଦୋଳନ। ସାଧାରଣ ଜନତା ଏହାକୁ ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିକ୍ଷୋଭ ହେଉ ବା ଆନ୍ଦୋଳନ ହେଉ, ଫାଇନାଲି ରେଜଲ୍ଟ ମିଳୁଛି କ'ଣ? ସାରା ରାଜ୍ୟବାସୀ ଭଲ ଭାବରେ ଟିକେ ଚିନ୍ତା କଲେ, କେଉଁ ସରକାର ଧୁଆ ତୁଳସୀ? କାହା ସମୟରେ ରାଜ୍ୟ ପାଲଟିଛି ସୁନାର ଓଡ଼ିଶା? କାହା ସମୟରେ ହେଇନି ଆନ୍ଦୋଳନ? କାହା ସମୟରେ ହେଇନି ବିକ୍ଷୋଭ? ଏସବୁ ଘଟଣା ଦେଖିବା ପରେ ଯେମିତି ଲାଗୁଛି କେହି ଜଣେ ମରିଯାଉ, ଆମେ ରାଜନୀତି କରିବୁ। ପ୍ରକୃତରେ ନାରୀ ପ୍ରତି ହେଉଥିବା ଅନ୍ୟାୟ ଆଉ ଅତ୍ୟାଚାରକୁ ନେଇ ଯେଉଁ ଡିଣ୍ଡିମ ପିଟା ଯାଉଛି ଆଉ ତାକୁ ଇସ୍ୟୁ କରି ଯେଉଁ ରାଜନୀତି ହେଉଛି, ପ୍ରକୃତରେ ଚିନ୍ତା କରନ୍ତୁ, ପୀଡ଼ିତା ନାରୀ ପ୍ରତି ବା ଯୁବତୀ ପ୍ରତି ପ୍ରକୃତରେ ଆନ୍ଦୋଳନକାରୀଙ୍କର ସତରେ କ'ଣ ଟିକେ ଦରଦ ଅଛି ନା କେବଳ ଗୋଟିଏ ଇସ୍ୟୁ ବନେଇବା ବାହାନା? ଯେମିତି ବିଭିନ୍ନ ଘଟଣାକୁ ନେଇ ଏଠି ଚାଲିଛି ନୀତି, ଅନୀତି ଆଉ ରାଜନୀତି। ସମସ୍ତେ ଅଙ୍ଗେ ବି ନିଭେଇ ସାରିଲେଣି। ଏଠି ରାଜା ରାବଣ ହେଉ ବା ରାମ ହେଉ, ସୀତା କିନ୍ତୁ ବନିବେ ସାଧାରଣ ଜନତା। ଯଦି ରାବଣ ଏଠି ରାଜା ହେଉଛି, ତେବେ ସୀତା ଅପହରଣ ହେବା ନିଶ୍ଚୟ। ଆଉ ଯଦି ରାମ ହେଉଛନ୍ତି ରାଜା, ତେବେ ଅଗ୍ନି ପରୀକ୍ଷା ଦେବାକୁ ହିଁ ପଡ଼ିବ ସୀତାଙ୍କୁ। ଏଠି ରାଜା କୌରବ ହୁଅନ୍ତୁ ବା ପାଣ୍ଡବ ହୁଅନ୍ତୁ, ଯଦି ପାଣ୍ଡବ ଏଠି ରାଜା ହେଲେ, ତେବେ ଜନସାଧାରଣ ଏଠି ଦ୍ରୌପଦୀ।
ଛାତ୍ରୀ ସୁରକ୍ଷିତ ନୁହେଁ। ମହିଳା ପ୍ରତିଦିନ ଆଜି 15ଟି
ଯଦି ପାଣ୍ଡବ ରାଜା ହୁଅନ୍ତି, ତେବେ ଦ୍ରୌପଦୀ ଲାଗିବେ ଜୁଆ ଖେଳରେ। ଆଉ ଯଦି କୌରବ ହେବେ ରାଜା, ତେବେ ଦ୍ରୌପଦୀ ବସ୍ତ୍ରହରଣ ହେବେ। ଏହି ଆଧୁନିକ ରାଜନୀତିରେ କେବଳ ସତ୍ତା ପରିବର୍ତ୍ତନ ହେଇଥାଏ, କିନ୍ତୁ ବ୍ୟବସ୍ଥାରେ ନୁହେଁ। ଚେହେରା ପରିବର୍ତ୍ତନ ହେଇଥାଏ, କିନ୍ତୁ ଚରିତ୍ର ନୁହେଁ। ମୁଖ ପରିବର୍ତ୍ତନ ହେଇଥାଏ, କିନ୍ତୁ ମୁହଁ ନୁହେଁ। ଆଜକୁ ଠିକ 12 ବର୍ଷ ତଳେ ଇତିଶ୍ରୀ ଘଟଣା ଘଟିଥିଲା, ଆଉ ଏବେ ସୌମ୍ୟଶ୍ରୀ ଓ ବଳଙ୍ଗା ଘଟଣା। ଏ ଭିତରେ ଗୋଟିଏ ଯୁଗ ବିତି ଯାଇଛି। ଇତିଶ୍ରୀ ଘଟଣାକୁ ନେଇ ମଧ୍ୟ ଅନେକ ଆନ୍ଦୋଳନ ରାସ୍ତାରୋକ ହେଇଛି, ହେଲେ ସବୁକିଛି ଥମି ଯାଇଛି। ଅର୍ଥାତ୍ ଘଟଣା ଘଟିଛି ଗୋଟାଏ ପରେ ଗୋଟାଏ। ତା ଅର୍ଥ ସତ୍ତା ପରିବର୍ତ୍ତନ ହେଇଛି, କିନ୍ତୁ ବ୍ୟବସ୍ଥା ଯଥା ପୂର୍ବଂ ତଥା ପରଂ। ମାନେ ବଦଳିଛି ସରକାର, ବଦଳିନି ଚରିତ୍ର। ଯଦି ସୌମ୍ୟଶ୍ରୀ ଆଉ ଇତିଶ୍ରୀ ଭିତରେ ଆମେ ତୁଳନା କରିବା, ଇତିଶ୍ରୀ ଥିଲେ ଶିକ୍ଷୟିତ୍ରୀ ଆଉ ସୌମ୍ୟଶ୍ରୀ ଥିଲେ ଛାତ୍ରୀ। ଶିକ୍ଷୟିତ୍ରୀ ଇତିଶ୍ରୀଙ୍କୁ ଦିଆଯାଉଥିଲା ଯୌନ ନିର୍ଯାତନା। ଏଇ ଯୌନ ନିର୍ଯାତନା ସମ୍ପର୍କରେ ଇତିଶ୍ରୀ ତଳୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିଯୋଗ କଲେ, ହେଲେ କେହି ନେଲେନି କାର୍ଯ୍ୟାନୁଷ୍ଠାନ। ଇତିଶ୍ରୀଙ୍କ ପାଖରେ ଅନେକ ପ୍ରମାଣ ଥିଲେ ବି କର୍ତ୍ତୃପକ୍ଷ ତାହାକୁ ସ୍ୱୀକାର କଲେନି। ସୌମ୍ୟଶ୍ରୀ ଘଟଣାରେ ଏଚଓଡି ମାଗିଲେ ଫେଭର, ଆଉ ଜଣେ ଲମ୍ପଟ ଏଚଓଡି କ'ଣ ଜନସାଧାରଣ ଆଗରେ ଜଣେ ଯୁବତୀଙ୍କୁ କହିବେ ମୋର ଫେଭର ଦରକାର, ମୋତେ କ'ଣ ଦବ ଫେଭର? ନା କିଏ ଉପସ୍ଥିତ ଥାନ୍ତା ସେଠି ରେକର୍ଡିଂ କରିବା ପାଇଁ? ଆଉ ଏ ସମ୍ପର୍କରେ ବ୍ରେଭ୍ ଗାର୍ଲ ସୌମ୍ୟଶ୍ରୀ ନୀରବ ନଥିଲେ। ସ୍ଥାନୀୟ ବିଧାୟକ, ସାଂସଦ ଟ୍ୱିଟ୍ କରିବାଠୁ ଆରମ୍ଭ କରି ବିଭିନ୍ନ ବଡ଼ ବଡ଼ ଗଣମାଧ୍ୟମରେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। ହେଲେ ହେଲା କ'ଣ? ଇତିଶ୍ରୀଙ୍କୁ ପୋଡ଼ି ଦିଆଗଲା, ଆଉ ଜଣେ ପୋଡ଼ି ମରିଗଲେ। ଇତିଶ୍ରୀ ଘଟଣାରେ ଇତିଶ୍ରୀ ମହିଳା କମିଶନ ଠାରୁ ଆରମ୍ଭ କରି ଜିଲ୍ଲାପାଳ, ସ୍ଥାନୀୟ ଏସ୍ପି, ବ୍ଲକ ଶିକ୍ଷାଧିକାରୀ ସମସ୍ତଙ୍କୁ ଗୁହାରି କରିଥିଲେ, ହେଲେ ଚାପରେ ସମସ୍ତେ ଚାପି ହେଇଗଲେ। ଇତିଶ୍ରୀଙ୍କୁ ନ୍ୟାୟ ମିଳିଲାନି। ସୌମ୍ୟଶ୍ରୀ ଘଟଣାରେ ମଧ୍ୟ ଠିକ ସମାନ ଦଶା, ଯାହା ବାଧ୍ୟ କଲା ତାଙ୍କୁ ଆତ୍ମହତ୍ୟା କରିବା ପାଇଁ। ଇତିଶ୍ରୀଙ୍କ ସମୟରେ ଯେଉଁମାନେ ସତ୍ତା ବା ଶାସନରେ ଥିଲେ, ଜଳୁଥିବା ନିଆଁକୁ ଲିଭେଇବାକୁ ଚେଷ୍ଟା କରୁଥିଲେ, ଆଉ ସେ ସମୟର ବିରୋଧୀ ମାନେ ବର୍ତ୍ତମାନର ଶାସକ ଦଳ ଏଇ ନିଆଁକୁ ଜାଳିବାକୁ ଚେଷ୍ଟା କରିଥିଲେ। ସେତେବେଳେ ଶାସନରେ ଥିବା ବିଜେଡି ଚୁପ୍ ବସିଥିବା ବେଳେ ବିଜେପି ଜୋରଦାର ଆନ୍ଦୋଳନ କରିଥିଲା, ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲା, ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ଆଜି ପଟ ପରିବର୍ତ୍ତନ ହେଇଛି। ଆଜି ସୌମ୍ୟଶ୍ରୀ ଘଟଣାରେ ସେତେବେଳର ବିରୋଧୀ ବିଜେପି ଆଜି ଶାସନ ଗାଦିରେ। ଆଜି ବିଜେଡି, କଂଗ୍ରେସ ଏବଂ ଅନ୍ୟାନ୍ୟ ଦଳ ମଧ୍ୟ ଏହାକୁ ନେଇ ଇସ୍ୟୁ କରୁଛନ୍ତି। ଅର୍ଥାତ୍ ଶାସନ ପରିବର୍ତ୍ତନ ହେଇଛି, କିନ୍ତୁ ବ୍ୟବସ୍ଥା ଯାହା ଥିଲା ସେଇଆ ଅଛି। ଘଟଣାକୁ ନେଇ ଜୋରଦାର କାଦୁଅ ଫୋପଡ଼ା ଫୋପଡ଼ି ଚାଲିଛି। ସେତେବେଳର ବିରୋଧୀ ବିଜେପି ସେତେବେଳେ କହୁଥିଲା, ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଛି, ଗୋଦରିଲୋ ତୋ ଗୋଡ଼କୁ ଅନା। ଆଉ ବର୍ତ୍ତମାନର ବିରୋଧୀ ଭୂମିକା ନିଭାଉଥିବା ବିଜେଡି ମଧ୍ୟ ସେଇ ଏକା କଥା କହୁଛି। ତେବେ ଚିନ୍ତା କରନ୍ତୁ, କିଏ କୁମ୍ଭୀର କାନ୍ଦଣା କାନ୍ଦୁଛି, କିଏ ଗୋଦରୀ? କହିବାକୁ ଗଲେ ଗୋଦରା ଗୋଡ଼ ଅଛି, ହେଲେ ଗୋଦରୀ କେବଳ ପରିବର୍ତ୍ତନ ହେଇଛି। ମାନେ ଦୁଇ ଜଣ ଯାକ ମୁତୁରି। ତେଣୁ ହେଂସ କାହିଁ ପାଇଁ ଧୋଇବେ? ତେଣୁ ଗନ୍ଧିଆ ପଡ଼ି ରହିଛି ହେଂସ। କେବଳ ଯାହା ସାଧାରଣ ଜନତାକୁ ଭକୁଆ ବନାଯାଉଛି। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ଏଠି ଯେଉଁ ନାରାବାଜି, ଏଠି ଯେଉଁ ଆନ୍ଦୋଳନ, ଓଡ଼ିଶା ବନ୍ଦ ଡାକରା, ଏଥିରେ ଲାଭ କାହାର ଆଉ କ୍ଷତି କାହାର? ପ୍ରକୃତରେ କ'ଣ ନ୍ୟାୟ ମିଳୁଛି? ତେଣୁ ଶାସନରେ ଥିବା ବିଜେପି ଦଳ ଏବେଠୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି।